କୁଜଙ୍ଗ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଝିପିଝିପି ବର୍ଷା ଆରମ୍ଭ ହୋଇଯାଇଛି, ତା ସାଙ୍ଗକୁ ତିନି ତିନୋଟି ଘାଇ। କୁଜଙ୍ଗ ଅଞ୍ଚଳର ମହାନଦୀ ଏବଂ ପାଇକା ନଦୀର ଜଳସ୍ତର ଧୀରେ ଧୀରେ ବଢ଼ୁଛି ଏବଂ ତା ସହିତ ବନ୍ୟା ବିପନ୍ନଙ୍କ ଯେଉଁ ଗାଁ ଗଣ୍ଡାରେ ବନ୍ୟା ଜଳ ପ୍ରବେଶ କରୁଛି ଏବଂ ବନ୍ୟା ବିପନ୍ନଙ୍କ ଦୁଃଖ ଦୁର୍ଦ୍ଦଶାକୁ ସହଗୁଣିତ କରିଦେଉଛି। ଆପଣ ସିଧାସଳଖ ଏଇଟା ଚିତ୍ର ଦେଖିପାରୁଥିବେ, ଯେଉଁ ଘାଇ ହେଇଥିଲା କୁଜଙ୍ଗ ଜିଲାନାସୀ ପଞ୍ଚାୟତର ଜୟଶଙ୍ଖପୁରରେ। ଆଜିକର ସ୍ଥିତି ଦେଖନ୍ତୁ, ଗାଁ ଦାଣ୍ଡର ପାଣି ଏବଂ ଏଇ ପାଣିରେ ପଶି ସମସ୍ତେ ଯିବା ଆସିବା କରୁଛନ୍ତି। ଏବଂ ଯେଉଁ ଜିଲାନାସୀ, ଜୟଶଙ୍ଖପୁର, ମାଧପୁର, ଏସବୁ ବରିହାଡିହା ଏସବୁ ଗ୍ରାମ ରହିଛି, ସେ ଗ୍ରାମ ଗୁଡ଼ିକର ଲୋକମାନେ ବର୍ତ୍ତମାନ ବନ୍ୟା ପ୍ଲାବିତ ଅଞ୍ଚଳରେ ରହି ଯେଉଁ ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ମୋ ସହଯୋଗୀ ପ୍ରଭାତ ସିହ୍ନା ଆପଣଙ୍କୁ ଦେଖାଉଛନ୍ତି। ମୁଁ ଦେଖିବା ପାଇଁ ଚାହିଁବି, ଏ ଯେଉଁ ବର୍ଷା ଆରମ୍ଭ ହୋଇଯାଇଛି, ଏ ବର୍ଷା ଯୋଗୁଁ ଲୋକମାନେ କେତେ ସଫର ରହୁଛନ୍ତି। ଇଏ ଗୋଟିଏ ଘର ଆପଣ ଦେଖନ୍ତୁ, ଏଠି କେମିତି ପାଣି ପଶୁଛି ଏବଂ ତଳେ ପାଣି। ବର୍ତ୍ତମାନ ପାଣିର ସୁଅ ଦେଖନ୍ତୁ ଏବଂ କେତେ ପରିମାଣରେ ପାଣି ଚାଲିଛି ଏବଂ ଘର ଭିତରେ ପାଣିର ସୁଅ ମଧ୍ୟ ଆପଣ ସ୍ପଷ୍ଟ ଭାବେ ବାରି ହେଉଛି। ସିଧାସଳଖ ଦେଖିବେ, ତାଙ୍କର ଚୁଲି, ତାଙ୍କର ଜାଳ, ଚୁଲି ଜାଳ ସବୁ ଜିନିଷ, ଚୁଲି ଜାଳ ସବୁ ଜିନିଷ ଏଇଠି ଅଛି। ଚୁଲି ଜାଳ ଅଛି, ସବୁ ଜିନିଷ ଏଇଠି ପଡ଼ିଛି, ରୋଷେଇ ଜିନିଷ ସବୁ ଆପଣ ସିଧାସଳଖ ଦେଖିପାରୁଥିବେ। ଏଇ ଯେଉଁ ପାଣି ଏଠି ଆଣ୍ଠି ଉପରକୁ ପାଣି ହେଉଛି ଘର ଭିତରେ। ତେଣୁ ଏ ସ୍ଥିତିରେ ଘରେ ରହିବା ମୁସ୍କିଲ। ତେଣୁ ନିଶ୍ଚିତ ଭାବରେ ଲୋକମାନେ ବର୍ତ୍ତମାନ ଛାତ ଉପରେ ଆଶ୍ରୟ ନେଇଛନ୍ତି ଏବଂ ଛାତ ଉପରେ ଆଶ୍ରୟ ନେବା ଯାହା ନେଇଥିଲେ, ଯେହେତୁ ଶୁଖିଲା ପାଗ ଥିଲା। ଦେଖନ୍ତୁ ସିଧାସଳଖ ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ଏ କବାଟ ଖୋଲିଲେ ଆପଣ ଦେଖିପାରିବେ କେତେ ପାଣି ଏ ବଖରା ଭିତରେ ଅଛି। ତେଣୁ ଏଠି କିଭଳି ଭାବେ ଜଣେ ଲୋକ ରହିବେ ବା ପରିବାର ରହିପାରିବେ? ଆମେ ବର୍ତ୍ତମାନ ଦେଖିବା ପାଇଁ ଚାହିଁବି ସେମାନେ କେଉଁ ଅବସ୍ଥାରେ ଅଛନ୍ତି ଏବଂ କିପରି ଖଟ ଉପରେ ଦେଖନ୍ତୁ, ହାଣ୍ଡି କୁଣ୍ଡେଇ ସବୁ ମାନେ ପାଣିରେ, ବନ୍ୟା ପାଣିରେ ଭାସୁଛି। ଖଟ ଉପରେ ରହିବାକୁ ପଡୁଛି। ଉଚ୍ଚା ଜାଗା କହିଲେ ଖଟ ଉପରେ ତାଙ୍କର ରହିଛି। ଏବଂ ଦେଖି ଆପଣ ସିଧାସଳଖ ଦେଖିପାରୁଥିବେ, ଜଣେ ବୁଢ଼ୀ ମାଉସୀ ବସିଛନ୍ତି ଏବଂ ଜଣେ ମହିଳା ମଧ୍ୟ ବସିଛନ୍ତି। ମୁଁ ତାଙ୍କ ଟିକେ ରିଆକ୍ସନ ନେବା ପାଇଁ ଚାହିଁବି। ଦେଖନ୍ତୁ, ସବୁ ଜିନିଷ ଯଥାସାଧ୍ୟ ଚେଷ୍ଟା କରିଛନ୍ତି ସୁରକ୍ଷିତ ଭାବେ ଉପରେ ରଖିବା ପାଇଁ। ମାଉସୀ, କ'ଣ କହିବେ? ଏଠି ବସିଛନ୍ତି, ଏ ଯୋଉ ଅବସ୍ଥା, କ'ଣ କହିବେ ଏ ଅବସ୍ଥାକୁ ନେଇକରି?
ବାପା, ଏଇଟା ହଉଛି ମୋ ଦେଢ଼ଶୁରଙ୍କ ଘର। ଦେଢ଼ଶୁର ବୋହୂ।
ବନ୍ୟା ପାଣି ଆସିଲା ପରେ କେମିତି କ'ଣ ଏଠି ରହିଛ? ଦୁଃଖ କଷ୍ଟ କିଛି ଅସୁବିଧା ହଉଛି?
ହଁ, ବାପା, ବହୁତ ଦୁଃଖ କଷ୍ଟ।
ବାପା, ଆମ ଘରଟା ସେଠି, ଆମ ଘର କାନ୍ଥ ଇଏ ହେଇଯାଇଛି, କୋଠା ଘର। ପାଣି ଆଇଲା ଏକାଥର ଭୁସୁ ଭୁସୁ ହେଇକିରି ବାପା ଭାଙ୍ଗିଦେଲା, ଘାଇ କରିଦେଲା, ଘର କାନ୍ଥ ଫାଟି ଯାଇଛି।
ଘାଇ ହେଲା, ସେଥିରେ ଆପଣଙ୍କ ଘର ଡ୍ୟାମେଜ ହେଇଯାଇଛି?
ହଁ, ଏଇଠି ଦେଖ, ଚାଲ।
ଆଚ୍ଛା ଆଚ୍ଛା
ତାପରେ ଘରେ ଏତିକି ପାଣି। ଆଉ ବାପା, ଆମେ ତ ରହିଛୁ ଆଙ୍କ ଛାତ ପରେ ଆସିକିରି, ଆମର ସିଢ଼ି ଘର। ଆଉ କଣ, ଗୋରୁ ଗାଈ ଇଆଡ଼େ ସିଆଡ଼େ ବନ୍ଧା ହେଇଛି। ଓଇଛା ଦିଟା ବାପା ଧୋଇ ହେଇକିରି ଖାଉଛି ଆଙ୍କରି ଛାତ ଉପରେ ଦିଟା, ଏଇ ବୋଉ କତୁରୁ ଦିଟା ଖାଇବି।
ମେଘ ଆରମ୍ଭ ହେଇଗଲାଣି।
ଆଉ ମଉସାଙ୍କ ଅଣ୍ଟା ଡ୍ୟାମେଜ, ମଉସା ଏମିତି ନଇଁକିରି ଚାଲିଚିନି। ଆଉ ଗୋଟିଏ ସାନ ମଉସା ଯିଏ ଦିଅର, ବାପା ମା ନାହାନ୍ତି।
ରୋଷେଇବାସ କେମିତି କ'ଣ କୋଉଠି ହଉଛି?
ସିଏ ବାପା ଅକର୍ମଣ୍ୟ ଲୋକ।
ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଯେ କିଭଳି ଯୋଉ ଗତକାଲି ଯୋଉ ହେଇଛି, ଯୋଉ ଘାଇ ହେଇଛି, ଘାଇରେ କିଭଳି ଭାବେ ଅସୁବିଧା ହେଇଛି। ମୁଁ ଟିକେ ଉପରକୁ ଯିବା ପାଇଁ ଚାହିଁବି, ଛାତ ଉପରେ କେମିତି କ'ଣ ସେମାନେ ରହୁଛନ୍ତି, ଖାଉଛନ୍ତି, ରୋଷେଇ କରୁଛନ୍ତି, ସେ ସମ୍ପର୍କରେ ଟିକେ ଜାଣିବା ପାଇଁ ନିଶ୍ଚିତ ଭାବରେ କହିବି। ଛାତ ଇଏ ମଧ୍ୟ ସେଭଳି ଦେଖନ୍ତୁ ପାଲ ପଡ଼ିଛି, ଏଇଠି ଖାଉଛନ୍ତି ଏବଂ ଏଠି ନିଶ୍ଚିତ ଭାବରେ ଆମେ କହିପାରିବା ବନ୍ୟା ବିପନ୍ନଙ୍କର ଦୁର୍ଦ୍ଦଶା କେମିତି ଆପଣ ସିଧାସଳଖ ଦେଖିପାରୁଥିବେ। ମାଉସୀ ଜଣେ ଖାଉଛନ୍ତି ଛାତ ଉପରେ, ମେଘ ଝିପିଝିପି ପଡୁଛି, ଘଡ଼ଘଡ଼ି ମେଘ, ଆଜିଠୁ ପାଗ ଖରାପ ହେଇଛି ଏବଂ ଏଇ ସ୍ଥିତିରେ ଲୋକମାନେ ଜୀବନ ଏଠି କାଟୁଛନ୍ତି ବନ୍ୟା ବିପନ୍ନଙ୍କର। କ'ଣ କହିବେ, ଏଠି ଛାତ ଉପରେ ଖାଉଛ?
ଆଉ ଛାତ ଉପରେ, ଘରେ ତ ପାଣି ପଶିଗଲା, ଆଉ ଘରେ ତ ରହି ହଉନି। ଆଉ ଛାତ ଉପରେ ତ ହେଇ ବର୍ଷା ହଉଛି, ଏଇଠି ବସି ଖାଉଛୁ, ଆଉ କଣ କରିବୁ?
ଯେତେବେଳେ ବର୍ଷା ପାଗ ନଥିଲା, ଖରା ଥିଲା, ହଁ, ଛାତ ଉପରେ ସବୁ ଜିନିଷ ରୋଷେଇବାସ ହଉଥିଲା, ଆପଣ ଶୋଉଥିଲେ। ବର୍ଷା ଆରମ୍ଭ ହେଲା ପରେ
କଣ ଆଉ ଅସୁବିଧା ତ ପ୍ରବଳ, ହଁ, ପ୍ରବଳ ଅସୁବିଧା ବାପା। ଆମେ ତ ଯାହା ଅସୁବିଧାରେ ରହିଯାଉଛୁ ମୁଣ୍ଡ ଗେଞ୍ଜେଇକିରି। ଏଇ ତ ଗାଈ ଗୋରୁ, ସିଏ ତ ସବୁ ଭାରି ହଇରାଣିଆ ହଉଛନ୍ତି, ଆଉ ଆମେ କଣ କରିବୁ?
ସରକାର ସ୍ତରରେ କିଛି ଏଇ ଯୋଉ ବର୍ଷାକୁ ଦେଖି ପାଲ ଫାଲ?
ନା, କିଛି ଦେଇନାହାନ୍ତି, ପାଲ ଫାଲ କିଛି ନାହିଁ। କ'ଣ ଆଜି ଖାଲି ଚୁଡ଼ା ଗୁଡ଼ ଦେଇଛନ୍ତି, ଗୋଟାଏ ଲେଖା ଘର ପିଛା ବିସ୍କୁଟ, ଏତିକି, ଆଉ କିଛି ଦେଇନାହାନ୍ତି।
ସଫିସିଏଣ୍ଟ ଦେଇଛନ୍ତି ତ, ଯେତିକି ହେଇଯିବ ପୁରା?
ଏଇ ସକାଳେ ଦେଇଥିଲେ ତ, ଆଉ ଦେଇନାହାନ୍ତିନି କିଛି। ପୁଡ଼ିଆ ଫୁଡ଼ିଆ ବି ଆସିନାହିଁ, ପାଲ ଫାଲ ବି ଆସିନି। କେତେ ଅବସ୍ଥା ବାପା, ଆମେ ଦେଖ ଏମିତି ହେଇକି ରହୁଛୁ, ଆଉ କ'ଣ କରିବୁ? ଗାଈ ଗୋରୁ ତ ହେଇ ସବୁ ପୁରା ହେଇ ଏମିତି।
ଗାଈ ଗୋରୁଙ୍କ ପାଇଁ ଯୋଉ ଦାନା?
ଗାଈ ଗୋରୁଙ୍କ ପାଇଁ କିଛି ଦାନା ଆସିନି କି କିଛି ଖାଦ୍ୟ ଏପର୍ଯ୍ୟନ୍ତ ଆସିନି।
ଏଇ କେତେ ଦିନ ହେଲାଣି ଏଠି ରହିଲୁଣି ତମେ ସବୁ?
ଆଉ ରହିଲୁଣୁ ବା 2-3 ଦିନ ହେଲା, ଆଉ କ'ଣ କରିବୁ?
2-3 ଦିନ ହେଲାଣି ସେମିତି କିଛି ବ୍ୟବସ୍ଥା ହେଇନି ଆପଣ?
ନାଇଁ, ସେଇ ଆଜି ତ କ'ଣ ଦିଟା ରିଲିଫ ମିଳିଛି, ଚୁଡ଼ା ଗୁଡ଼, ଆଉ କିଛି ମିଳିନାହିଁ। ଆଉ ଗାଈଙ୍କର କିଛି ଖାଦ୍ୟ ବାପା ମିଳିନି।
ଓକେ, ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ ଯେ ଯୋଉ ସମସ୍ୟା କଥା, ବର୍ଷା ବଢିବା ପରେ ଲୋକଙ୍କର ଦୁର୍ଦ୍ଦଶା ବଢିଛି ଏବଂ କେବଳ ବଢିଛି ନୁହେଁ, ତାହା ଶତଗୁଣିତ ହୋଇ ବଢିଛି। ଏବଂ ତା ସହିତ କେବଳ ଲୋକମାନେ ନୁହନ୍ତି, ତା ଗାଈ ଗୋରୁ, ଗୃହପାଳିତ ପଶୁମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ। ତାଙ୍କ ପାଇଁ ଗୋଖାଦ୍ୟ ମଧ୍ୟ ଯୋଗାଇ ଦେବାର ଆବଶ୍ୟକତା ଅଛି। କୁଜଙ୍ଗ ଅଞ୍ଚଳରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ରମାକାନ୍ତ ନାୟକ, ଓଟିଭି।